ସକାଳୁ ସକାଳୁ ବଲାଙ୍ଗିର ଜିଳ୍ଲାପାଳ ଚଞ୍ଚଳ ରାଣା ନିଜ ବିଭାଗୀୟ ପଦାଧିକାରୀମାନଙ୍କ ସହ ବଲାଙ୍ଗିର ଲକ୍ଷ୍ମୀଜୋର ପରିଦର୍ଶନ ଯାଇଥିଲେ। ସେମାନେ ଠିକାଦାରପଡ଼ା ବ୍ରିଜ, ହାତୀସାଲପଡ଼ା କଲଭର୍ଟ ଓ ବର୍ଷାଦିନେ ଏହାର ଜଳକୁ କିପରି ପ୍ରଦୂଷଣମୁକ୍ତ କରାଯାଇପାରିବ ସେ ନେଇ ଉଚ୍ଚ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ନଦୀବିହୀନ ବଲାଙ୍ଗିର ଜିଲ୍ଲାରେ ଲକ୍ଷ୍ମୀଜୋରର ସୌନ୍ଦର୍ଯ୍ୟକରଣ ପାଇଁ ଏହାକୁ ଜବରଦଖଲ ମୁକ୍ତ କରିବା ଉପରେ ଜିଲ୍ଲାପାଳ ଶ୍ରୀ ରାଣା ଜୋର ଦେଇଥିଲେ। ପରିଦର୍ଶନ ସମୟରେ ଜିଲ୍ଲାପାଳଙ୍କ ସହିତ ବଲାଙ୍ଗିର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଲିକା ସାହୁ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଲକ୍ଷ୍ମୀଜୋରର ସ୍ଥିତି ପରଖିଥିଲେ। ସୂଚନାଯୋଗ୍ୟ ଯେ ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର ମଧ୍ୟ ଲକ୍ଷ୍ମୀଜୋରର ସୌନ୍ଦର୍ଯ୍ୟକରଣ ପାଇଁ ସରକାରୀ ପାଣ୍ଠିରୁ ଅନୁଦାନ ପ୍ରଦାନ କରିସାରିଛନ୍ତି।
ସାର୍।